ଟାଟା କାରଖାନାରେ ଭୟଙ୍କର ଦୁର୍ଘଟଣା। ମେଲ୍ଟିଂ ସାଇଟ୍ରେ ବିସ୍ଫୋରଣ ଯୋଗୁଁ 8 କର୍ମଚାରୀ ଗୁରୁତର। କଳିଙ୍ଗନଗର ଟାଟା କାରଖାନାରେ ମେଲ୍ଟିଂ ସପ୍ ସାଇଟ୍ରେ ଭୟଙ୍କର ବିସ୍ଫୋରଣ ଦେଖିବାକୁ ମିଳିଛି। ବିସ୍ଫୋରଣରେ 8 ଜଣ କର୍ମଚାରୀ ଗୁରୁତର ଆହତ ହୋଇଥିବା ସୂଚନା। ଆହତ କର୍ମଚାରୀଙ୍କୁ ଟାଟା ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, କଳିଙ୍ଗନଗର ଟାଟା କାରଖାନାର ଆରମ୍ଭରୁ ଏଯାବତ୍ କିଛି ନା କିଛି ଦୁର୍ଘଟଣା ହେଉଥିବା, ଶ୍ରମିକ ନିର୍ଯାତନା ହେଉଥିବା ଲାଗି ରହିଛି, ଯାହାର ପ୍ରକୃତ ସତ୍ୟତା କେବେ ସାମ୍ନାକୁ ଆସେନି। ଯାହା ବି ଆସେ ତା ଅର୍ଦ୍ଧସତ୍ୟ ଭାବେ ଲୋକଲୋଚନକୁ ଆସିଥାଏ। ଠିକ୍ ସେହିପରି ଆଜି କଳିଙ୍ଗନଗରରେ ଅପରାହ୍ନ ପ୍ରାୟ 12ଟାରେ ଟାଟା କାରଖାନା ମେଲ୍ଟିଂ ସପ୍ ସାଇଟ୍ରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣ ଏତେ ତୀବ୍ରତର ଥିଲା ଯେ ଆଖପାଖର ଅଞ୍ଚଳ ଦୋହଲାଇ ଦେଇଥିଲା। ତେବେ ଏହି ବିସ୍ଫୋରଣ କାର୍ଯ୍ୟରତ କର୍ମଚାରୀ ହେଉ ଅବା ଉପରସ୍ଥ ଅଧିକାରୀଙ୍କର ଅସାବଧାନତା ହେତୁ ଘଟିଥିବା ଜଣାପଡ଼ିଛି। ତେବେ ବିସ୍ଫୋରଣରେ 8ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ କର୍ମଚାରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତ କର୍ମଚାରୀକୁ ନିକଟସ୍ଥ ଟାଟା ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ମେଲ୍ଟିଂ ସପ୍ ସାଇଡ୍ରେ କେତେ କର୍ମଚାରୀ କାର୍ଯ୍ୟରତ ଥିଲେ, ଆଉ ପ୍ରକୃତରେ କେତେ ଜଣ ଗୁରୁତର ଆହତ ହୋଇଛନ୍ତି, ଆଉ କିଏ ମୃତାହତ ହୋଇଛନ୍ତି କି ନାହିଁ, ତାର ପ୍ରକୃତ ସତ୍ୟତା ଏ ଯେ କାରଖାନା ତରଫରୁ ମିଳିପାରିନି। ଘଟଣାସ୍ଥଳରେ କଳିଙ୍ଗନଗର ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ତେବେ ଘଟଣାକୁ ନେଇ କଳିଙ୍ଗନଗର ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଏକ ସନ୍ଦେହ ଓ ଭୟଙ୍କର ଆଶଙ୍କା ଦେଖାଦେଇଛି। ଅନେକ କର୍ମଚାରୀ ଏହି ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ମଧ୍ୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ଏହି ବିସ୍ଫୋରଣ କାହିଁକି ଓ କେମିତି ହଠାତ୍ ହେଲା, ଏଥିରେ କାହାର ଅସାବଧାନତା ହେତୁ ଏଭଳି ଘଟଣା ଘଟିଛି, ତାର ସତ୍ୟତା ଏଯାଏ ମିଳିପାରିନି। ତେବେ କାରଖାନା କର୍ତ୍ତୃପକ୍ଷଙ୍କ ତରଫରୁ ସମ୍ପୂର୍ଣ୍ଣ ସୂଚନା ଦିଆଯିବ ବୋଲି କୁହାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।